ନମସ୍କାର, ମୁଁ ଏଲି, ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଅଛନ୍ତି, ହେଲ୍ଦି ଅଛନ୍ତି। ଆଜି ମୁଁ ଆପଣମାନଙ୍କୁ ଅଣ୍ଡା ଚାଉମିନ୍ ବନେଇକି ଦେଖେଇବି। ଅଣ୍ଡା ଚାଉମିନ୍ ବନେଇବା ପାଇଁ ପ୍ରଥମେ ଆମେ ନୁଡୁଲ୍ସକୁ ବଏଲ୍ କରିନେବା। ନୁଡୁଲ୍ସ ବଏଲ୍ କରିବା ପାଇଁ ଗୋଟେ ଜାଗାରେ 1.5ରୁ 2 ଲିଟର ପାଣି ଗରମ କରିବା ପାଇଁ ରଖିଦେବା। ପାଣି ଗରମ ହେଇ ଆସିଲେ ଏଥିରେ ହାଫ୍ ଚାମଚ ଲୁଣ ଦେଇଦେବା ଆଉ ଗୋଳେଇ ନେବା। ଏବେ ଏଥିରେ ନୁଡୁଲ୍ସ ପକାଇବା। ଏଠି ମୁଁ ଗୋଟେ ପ୍ୟାକେଟ୍ ନୁଡୁଲ୍ସ ନେଉଛି। ଏଇ ନୁଡୁଲ୍ସ ପ୍ୟାକେଟଟା 130 ଗ୍ରାମର। ନୁଡୁଲ୍ସକୁ ଆପଣ ଏମିତି ଗୋଟା ପାଣିରେ ଦେଇପାରିବେ କିମ୍ବା ଏକୁ ଭାଙ୍ଗିକି ବି ଦେଇପାରିବେ। ନୁଡୁଲ୍ସକୁ ଗରମ ପାଣିରେ ପକାଇକି ଏକୁ ଗୋଳେଇ ନେବା। ନୁଡୁଲ୍ସକୁ 90% ବଏଲ୍ କରିବାର ଅଛି, ପୁରା 100% ବଏଲ୍ କରିବାର ନାହିଁ, ନହେଲେ ନୁଡୁଲ୍ସଟା ଷ୍ଟିକି ହେଇଯିବ ଆଉ ଚାଉମିନ୍ ଭଲ ହେବନି। ଦେଖନ୍ତୁ, ନୁଡୁଲ୍ସ ପୁରା ଏଠି ଅଲଗା ଅଲଗା ହେଇଗଲାଣି ଆଉ ସିଝିଗଲାଣି ମଧ୍ୟ। ଗୋଟେ ହାତରେ ଏମିତି ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ନୁଡୁଲ୍ସଟା ଭାଙ୍ଗି ଯାଉଛି କିନ୍ତୁ ପୁରା ସଫ୍ଟ ହେଇନି। ଏକୁ ଆମେ ଆଉ ଅଧିକା ବଏଲ୍ କରିବାନି। ନୁଡୁଲ୍ସକୁ ଆମେ ଛାଣି ନେବା। ନୁଡୁଲ୍ସ ଯେଉଁ ଗରମ ଅଛି, ସେଇ ଗରମରୁ ଆଉ ଅଧିକା ନ ସିଝିଯିବା ପାଇଁ ଏକୁ ଆମେ କିଛି ଥଣ୍ଡା ପାଣିରେ ଧୋଇ ନେବା। ଏବେ ଆମେ ନୁଡୁଲ୍ସକୁ ଗୋଟେ ଥାଳିରେ ସ୍ପ୍ରେଡ୍ କରିଦେବା। ଏଥିରେ ଗୋଟେ ଚାମଚ ତେଲ ଦେଇକି ଗୋଳେଇ ନେବା। ତେଲ ଦେଲେ ନୁଡୁଲ୍ସଟା ଷ୍ଟିକି ହେବନି, ଗୋଟା ଗୋଟା ହେଇକି ରହିବ। ଚାଉମିନରେ ପକାଇବା ପାଇଁ ହାଫ୍ ଗାଜର, ହାଫ୍ କ୍ୟାପ୍ସିକମ୍, ହାଫ୍ କପ୍ର ବନ୍ଧାକୋବି ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ପତଳା ପତଳା ସ୍ଲାଇସ୍ କରିନେବା। 6ରୁ 7ଟା ରସୁଣ ପାଖୁଡ଼ା, 2ରୁ 3ଟା କଞ୍ଚା ଲଙ୍କା ଆଉ କିଛି ସ୍ପ୍ରିଙ୍ଗ ଅନିଅନ୍ ଗ୍ରୀନ୍କୁ ଆମେ ଏମିତି ଛୋଟ ଛୋଟ କରି କାଟି ନେବା। ସ୍ପ୍ରିଙ୍ଗ ଅନିଅନ୍ ଯଦି ଆପଣଙ୍କ ପାଖରେ ଆଭେଲେବୁଲ୍ ନାହିଁ, ତାହେଲେ ଏକୁ ସ୍କିପ୍ କରିପାରିବେ। ଗୋଟେ ବାଉଲରେ ଆମେ 3ଟା ଅଣ୍ଡାକୁ ଭାଙ୍ଗି ନେବା। ଅଣ୍ଡାରେ ହାଫ୍ ଚାମଚ ଲୁଣ ଦେଇକି ଏକୁ ଭଲସେ ମିକ୍ସ କରିନେବା। ଅଣ୍ଡା ଭାଜିବା ପାଇଁ ଗୋଟେ ପ୍ୟାନ୍ ଗରମ କରିକି ଏଥିରେ ଗୋଟେ ଚାମଚ ତେଲ ଗରମ କରିନେବା। ତେଲ ଗରମ ହେଇଗଲେ ଏଥିରେ ଅଣ୍ଡା ଦେଇଦେବା। ଅଣ୍ଡାକୁ ଆମେ 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ଅଣ୍ଡାକୁ ଭାଙ୍ଗିକି ପୁରା ଛୋଟ ଛୋଟ କରିବେନି, ଏମିତି ଟିକେ ବଡ଼ ଖଣ୍ଡ ରଖିବେ। ଦେଖନ୍ତୁ, ଆମର ଅଣ୍ଡା ଭାଜି ହେଇଗଲାଣି। ଏକୁ ଆଉ ଅଧିକା ଭାଜିବାର ନାହିଁ। ଅଣ୍ଡାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ସେଇ ପ୍ୟାନ୍ରେ ଆମେ ଆଉ ଗୋଟେ ଚାମଚ ତେଲ ଗରମ କରିନେବା। ତେଲ ଗରମ ହେଇଗଲେ ଆମେ ଏଥିରେ କାଟିକି ରଖିଥିବା ରସୁଣ, କଞ୍ଚା ଲଙ୍କା ଆଉ ପିଆଜ ଦେଇଦେବା। ଏକୁ ଆମେ ହାଇ ଫ୍ଲେମ୍ରେ ଗୋଟେ ମିନିଟ୍ ଭାଜି ନେବା। ପିଆଜକୁ ଏଠି ବ୍ରାଉନ୍ କରିକି ଭାଜିବାର ନାହିଁ। ପିଆଜ ଏମିତି ଟ୍ରାନ୍ସପାରେଣ୍ଟ ହେଇଗଲେ ଆମେ ଏଥିରେ କାଟିକି ରଖିଥିବା ଗାଜର ଦେଇଦେବା। ଗାଜରକୁ ଆମେ ଗୋଟେ ମିନିଟ୍ ହାଇ ଫ୍ଲେମ୍ରେ ଭାଜି ନେବା। ଏବେ ଏଥିରେ କାଟିକି ରଖିଥିବା କ୍ୟାପ୍ସିକମ୍ ଆଉ ବନ୍ଧାକୋବି ଦେଇଦେବା, ମିକ୍ସ କରିନେବା ଆଉ ଏକୁ ଆମେ ଆଉ ଗୋଟେ ମିନିଟ୍ ହାଇ ଫ୍ଲେମ୍ରେ ଭାଜି ନେବା। ପରିବାକୁ ଅଧିକା ଭାଜିବାର ନାହିଁ। ପରିବା କ୍ରଞ୍ଚି ରହିଲେ ଚାଉମିନରେ ବହୁତ ଭଲ ଲାଗିବ। ପରିବା ଆମର ଏଠି ଭାଜି ହେଇଗଲାଣି। ଦେଖନ୍ତୁ, ପରିବା ପୁରା ସିଝିନି, କ୍ରଞ୍ଚି ଅଛି। ଏବେ ଏଥିରେ ସିଝା ନୁଡୁଲ୍ସ ଦେଇଦେବା। ଏଥିରେ ସବୁ ସସ୍ ମଧ୍ୟ ଦେଇଦେବା। ଗୋଟେ ବଡ଼ ଚାମଚ ସୋୟା ସସ୍, ଗୋଟେ ଛୋଟ ଚାମଚ ଭିନେଗାର, ଗୋଟେ ଛୋଟ ଚାମଚ ରେଡ୍ ଚିଲି ସସ୍, 2 ଛୋଟ ଚାମଚ ଗ୍ରୀନ୍ ଚିଲି ସସ୍, 2 ଛୋଟ ଚାମଚ ଟମାଟୋ ସସ୍, ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ଆଉ ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ଏଠି ଲୁଣ ଦେଖିକି ଦେବେ, କାହିଁକିନା ଆମେ ନୁଡୁଲ୍ସ ସିଝେଇଲା ବେଳେ ଲୁଣ ଦେଇଥିଲେ ଆଉ ସସ୍ରେ ବି ଲୁଣ ଥାଏ। ଆକ୍ଚୁଆଲି ସସ୍ର ଏଠି କିଛି ଫିକ୍ସ କ୍ୱାଣ୍ଟିଟି ନାହିଁ। ଆପଣଙ୍କୁ ସସ୍ର କ୍ୱାଣ୍ଟିଟି ଯେତିକି ଦରକାର, ଆପଣଙ୍କ ପସନ୍ଦ ହିସାବରେ ପକାଇ ପାରିବେ। ଏବେ ଏକୁ ଆମେ ଭଲସେ ମିଶାଇ ନେବା। 2ଟା ଚାମଚ ୟୁଜ୍ କରିକି ମିଶାଇ ନେବା। 2ଟା ଚାମଚ ୟୁଜ୍ କଲେ ନୁଡୁଲ୍ସ ଭଲସେ ମିକ୍ସ ହେଇଯିବ। ଦେଖନ୍ତୁ, ଏକୁ ଭଲସେ ମିଶାଇଲା ପରେ ନୁଡୁଲ୍ସରେ ସସ୍ର ଭଲ କୋଟିଂ ହେଇଗଲାଣି। ଏବେ ଏଥିରେ ଭାଜିକି ରଖିଥିବା ଅଣ୍ଡା ଦେଇଦେବା। ଅଣ୍ଡା ଦେଇକି ଏକୁ ଭଲସେ ମିକ୍ସ କରିନେବା। ଏବେ ଏଥିରେ କାଟିକି ରଖିଥିବା ସ୍ପ୍ରିଙ୍ଗ ଅନିଅନ୍ ଗ୍ରୀନ୍ ଦେଇଦେବା, ମିକ୍ସ କରିନେବା। ସ୍ପ୍ରିଙ୍ଗ ଅନିଅନ୍ ବଦଳରେ ଆପଣ ଏଠି କିଛି କଟା ପିଆଜ ମଧ୍ୟ ଦେଇପାରିବେ। ପ୍ରାୟ ଦୋକାନମାନଙ୍କରେ ଚାଉମିନ୍ ଉପରେ ଏମିତି ଟିକେ କଟା କଞ୍ଚା ପିଆଜ ଦେଇଥାନ୍ତି, ତାର ଟେଷ୍ଟ ବହୁତ ଭଲ ଲାଗେ। ଦେଖନ୍ତୁ, ଆମର ଏଗ୍ ଚାଉମିନ୍ ରେଡ଼ି ହେଇଗଲା। ଏକୁ ଆମେ ଗରମ ଗରମ ସର୍ଭ କରିଦେବା। ଯଦି ଆପଣଙ୍କୁ ଏଇ ରେସିପିଟି ଭଲ ଲାଗିଲା, ତାହେଲେ ପ୍ଲିଜ୍ ଏ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଏମିତି ନୂଆ ନୂଆ ରେସିପିର ନୋଟିଫିକେସନ୍ ପାଇବା ପାଇଁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ନମସ୍କାର, ବାଏ ବାଏ, ଟେକ୍ କେୟାର।